ତେବେ ଦର୍ଶକ ବନ୍ଧୁ, ଆମେ ଏବେ ଆଲୋଚନା କରିବା ମହା ଉପାୟରେ। କାଲି ଦେଖନ୍ତୁ, କାଲି ହେଉଛି ଆପଣଙ୍କର ମାଘ ସପ୍ତମୀ। କାଲି ଆକ୍ଚୁଆଲି ବହୁତ ବଡ଼ ଦିନ। ଆପଣ ଭାବିବେ କାଲି ବଡ଼ ଦିନ କ'ଣ ପାଇଁ? କାଲି ହେଉଛି ସୂର୍ଯ୍ୟ ଗ୍ରହଙ୍କର ଜନ୍ମଦିନ ବୋଲିକିରି କୁହାଯାଏ। ଏହି ଦିନ ସୂର୍ଯ୍ୟ ତାଙ୍କର ରଥରେ ବସିକି ଉତ୍ତରାୟଣ ଗତି ଯାଇଥାନ୍ତି। ଆପଣଙ୍କର ଏବେ ତ ଗଲା ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ପରେ ଉତ୍ତରାୟଣ ଗତି ଆରମ୍ଭ ହୋଇଛି। ମାତ୍ର ଯେତେବେଳକୁ ଆପଣଙ୍କର ମାଘ ସପ୍ତମୀ ପରଠାରୁ ସୂର୍ଯ୍ୟ ତାଙ୍କର ରଥରେ ବସିକି ଉତ୍ତର ଦିଗକୁ ଗତି କରିଥାନ୍ତି, ମାନେ ଆପଣଙ୍କର ଦିନ ବଡ଼ ହେଇ ହେଇ ଚାଲିବ ଏବଂ ଯେକୌଣସି ଆପଣଙ୍କର କାର୍ଯ୍ୟ ପୂର୍ବରୁ ଯେଉଁଟା ହେଉନଥିଲା, କହିବାକୁ ଗଲେ ଏବେ ଯେକୌଣସି ଶୁଭ କାର୍ଯ୍ୟ, ଘର ପ୍ରତିଷ୍ଠା ହେଉ, ଆପଣଙ୍କର କୌଣସି ପ୍ରକାର ଅନ୍ନପ୍ରସନ୍ନ ହେଉ କିମ୍ବା ବିବାହ ହେଉ, ଏବେଠାରୁ ଯେଉଁ କାର୍ଯ୍ୟ ଗୁଡ଼ାକ ଆରମ୍ଭ ହେବ ଦକ୍ଷିଣାୟନ ଗତି ପର୍ଯ୍ୟନ୍ତ, ତାହା ଆପଣଙ୍କର ଶୁଭମୟ ହେବ। ଏବଂ ଏହି ସପ୍ତମୀ ତିଥିରେ ଆପଣଙ୍କର ରବିବାର ମଧ୍ୟ ପଡ଼ିଛି, କାହିଁକିନା ବହୁତ ରେୟାର କେସ୍ରେ ଦେଖାଦେଇଥାଏ ଯେ ମାଘ ସପ୍ତମୀ ରବିବାର ପଡ଼ିବା। ଯଦି ମାଘ ସପ୍ତମୀ ରବିବାର ପଡ଼ୁଛି, ତେବେ ତାହା ଗୋଟେ ବହୁତ ଭଲ ଦିନ ବୋଲିକିରି ଆପଣ ଭାବନ୍ତୁ। ଯେଉଁମାନେ ଆପଣଙ୍କର ସୂର୍ଯ୍ୟଙ୍କ ପାଇଁ ବ୍ରତ କରିବାକୁ ଚାହୁଁଛନ୍ତି, ରବିଙ୍କର ବ୍ରତ କରିବାକୁ ଚାହୁଁଛନ୍ତି, ଯାହାର ପିଲାମାନଙ୍କର ମାନସିକ ସ୍ଥିତି ଠିକ୍ ରହୁନାହିଁ ଏବଂ ଯେଉଁମାନେ ପୁତ୍ର ପ୍ରାପ୍ତି ମଧ୍ୟ ଆଶା କରୁଛନ୍ତି, ପୁତ୍ର ସନ୍ତାନ ଜାତ ପାଇଁ ମଧ୍ୟ ଆପଣଙ୍କର ଏହି ବ୍ରତଟା କରିପାରିବେ। ଯେଉଁମାନଙ୍କର ନିଜର କୌଣସି କାର୍ଯ୍ୟ ହେଇପାରୁନାହିଁ, ସରକାରୀ କର୍ମ ପାଇଁ ଟ୍ରାଏ କରୁଛନ୍ତି, ଆପଣ ଏହି ବ୍ରତ କାଲିଠାରୁ ଆରମ୍ଭ କରିପାରିବେ। ସପ୍ତମୀ ତିଥିରେ ଆପଣଙ୍କର କିଛି ଆଖୁ, ତିଳ ଭୋଗ କରନ୍ତୁ। ଯଦି ପାରୁଛନ୍ତି ଆଖୁ, ଯଦି ନ ପାଉଛନ୍ତି ଗୁଡ଼ ଏବଂ ତିଳ ଆପଣଙ୍କର ଭୋଗ କରିପାରିବେ। ଏବଂ 7ଟି ମନ୍ଦାର ଫୁଲ ଦେଇକି, ଲାଲି ମନ୍ଦାର ଦେଇକି ସୂର୍ଯ୍ୟଙ୍କର ଅର୍ପଣ, ସୂର୍ଯ୍ୟଙ୍କୁ ଆପଣଙ୍କର ଅର୍ଘ ପ୍ରଦାନ କରନ୍ତୁ। ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ଗୋଟେ ବହି ମିଳେ, ଆଦିତ୍ୟ ହୃଦୟ ସ୍ତୋତ୍ର ବହିଟାକୁ ଆପଣଙ୍କର ପାଠ କରନ୍ତୁ ଏବଂ କଣ୍ଟିନ୍ୟୁଅସଲି ପ୍ରତ୍ୟେକ ରବିବାରକୁ ରବିବାର ଏଇଟା ଆପଣ ପାଠ କରନ୍ତୁ, ଯେଉଁଟାକି ନିଜର ଆପଣଙ୍କର ଏନର୍ଜି ଲେବୁଲକୁ ବହୁତ ଷ୍ଟ୍ରଙ୍ଗ କରେଇବ। ଏବଂ ଟ୍ରାଏ କରିବେ ଆପଣଙ୍କର ଘରେ ଯେକୌଣସି ଗଙ୍ଗା ପାଣି ହେଉ କିମ୍ବା ସମୁଦ୍ର ପାଣି ହେଉ, ଯାହା ଆପଣଙ୍କର ଶୁଭ ପାଣି ରହିଛି, କାଲି ଗାଧେଇଲା ସମୟରେ ସେଇ ପାଣିରେ ସେ ଗଙ୍ଗା ପାଣି କିମ୍ବା ଶୁଭ ପାଣି ପକେଇକି ଆପଣଙ୍କର ସ୍ନାନ କରନ୍ତୁ। ଏବଂ ଓଁ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ରଟିକୁ ଯଦି ପାରୁଛନ୍ତି ଆପଣଙ୍କର 10 ଥର ଜପ କରନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବା ସହିତ ଆପଣଙ୍କର ଜାତକରେ ରବି ଗ୍ରହ ଜନିତ ଯେକୌଣସି ପ୍ରୋବ୍ଲେମ୍ ରହୁଛି, ଯଥା ଆପଣଙ୍କର ହୃଦରୋଗ ହେଉ, ଚକ୍ଷୁ ରୋଗ ହେଉ, ଯାହା ମଧ୍ୟ ରୋଗ ରହୁଛି, ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ କରିଦେବ। ତେଣୁ ଦର୍ଶକ ବନ୍ଧୁ, କାଲି ତ ଆପଣଙ୍କର ମାଘ ସପ୍ତମୀ, ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ଦିନଟା କାଲି ମଙ୍ଗଳମୟ ହେଉ। ଏବଂ ଆଜି ପାଇଁ ତ ସମୟ ହୋଇଯାଇଛି, ଆମକୁ ତ କାର୍ଯ୍ୟକ୍ରମ ଏଇଠି ଶେଷ କରିବାକୁ ପଡ଼ୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ କେବଳ ନନ୍ଦିଘୋଷ ଚ୍ୟାନେଲରେ ସକାଳ 8:30ରୁ 9ଟା। କେମିତି କଟିବ ଆଜି ସହିତ ଯୋଗାଯୋଗରେ ରୁହନ୍ତୁ ଏବଂ ଆପଣ ଶେଷରେ ପାଆନ୍ତୁ ଛୋଟ ଛୋଟ ମହା ଉପାୟ, ଯେଉଁଟାକି ଡେ ଟୁ ଡେ ଲାଇଫ୍ରେ ଆପଣଙ୍କ ପାଇଁ ବହୁତ ସୁନ୍ଦର ଭାବରେ ଆଗକୁ ବଢ଼େଇ ନେବ। ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।